ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ଯେଉଁମାନେ ସବୁ ମେଟ୍ରିକ ପରୀକ୍ଷା ଦେଇଛ ଭାଇ, ଏବେ ସେମାନେ ସବୁ ଖୁସି ବାସିରେ ରୁହ, ମଦ ଗଞ୍ଜେଇ ଖାଅ, ବୁଝିଲ? ଆଉ ଭାଇ କିଛି ଦିନ ପରେ କିଏ ଜାଣିଛି, ଆଉ କିଛି ଦିନ ପରେ ଫଳ ବାହାରିଯିବ। ଭାଇ ତମେ ଥରେ ମାର୍କ କର ନା, ତମେ ଥରେ ମାର୍କ କର, ତମେ ଥରେ ଭାବ ଭାଇ, ଯୋଉଦିନ ରେଜଲ୍ଟ ବାହାରିବାକୁ ଥିବ, ଆଉ 2-4 ଦିନ ଥିବ, ଭାଇ ଆଙ୍କ ଛାତି ଧକ ଧକ ହଉଥିବ। ହଁ, ଆଉ ତ ଭାଇ ଯୋଉଦିନ ରେଜଲ୍ଟ ବାହାରିବ ଭାଇ, ସେଇଦିନ ଦେଖିବ କେହି ପିଲା ଦେଖା ନଥିବେ। କିଏ ତାର ଯାଇ ମନ୍ଦିରରେ ବଇଥିବ, କିଏ ଯାଇକିନି ସେ ଭେଡ଼ା ମଝିରେ ବଇଥିବ, କିଏ ମୋବାଇଲ ଧରି ସେଠି ବଇଥିବ। ମାନେ ସେଦିନ କେହି ଦେଖା ନଥିବେ ନା। ମାନେ ରେଜଲ୍ଟ ଯେତେ ସମୟ ପାଖେ ପାଖେ ଆସୁଥିବ, ସେତେ ତାଙ୍କର ଛାତି ଧକ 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 ହଉଥିବ। ହଁ ଭାଇ, ଯଦି ଗୋଟେ ସାଇରେ ତିନିଟା ପିଲା ଅଛନ୍ତି ଭାଇ, ଯଦି ତିନିଟା ପିଲା ଫେଲ୍ ହେଇଗଲେ ଚଳିବ, ମାନେ କେହି କାହାକୁ କହିବାକୁ ନଥିବେ। ମାନେ ସାଇ ଭାଇରେ ତମେ ତ ଜାଣିଥିବ ଲୋକଙ୍କ କଥା, ମୁଁ ଆଉ କ'ଣ କହିବି। ହଁ ଭାଇ, ଯଦି ତା ଭିତରୁ ଦେଖିବ 2 ଜଣ ପାସ୍ କରିଗଲେ ଆଉ ଗୋଟେ ଫେଲ୍ ହେଇଗଲା, ଶଳା ଗଲା, ସିଏ ଆଉ ମାନେ 15 ଦିନ କି ମାସେ ପର୍ଯ୍ୟନ୍ତ ଘରୁ ବାହାରିବନି। ସେଇପଟେ ସବୁ ବେଡ଼ିଂ ପତ୍ର ବାନ୍ଧିକି ବାରିପଟେ ସୁରାଟ ପଳେଇବ। ଆଉ ଲୋକମାନେ ପା ତାକୁ ପଦାରେ ଖାଲି ଅନେଇକି ରହିଥିବେ, ଯଦି ପଦାକୁ ବାହାରି ଆସି ଇଏ ହେଇ ସିଏ ପାସ୍ କରିଗଲା, ତୁ ଫେଲ୍ ହେଇଗଲୁ, ତୁ ଶଳାଟା ଲେଖି ପାଇଲୁନି ବୋଧେ, ହଁ ଗଧଟା, ତୁ ତ ନାଁ ଦସ୍ତଖତ କରି ଶିଖିନୁ, ତୁ କ'ଣ ପାଠ ପଢ଼ିବୁ? ହଁ, ତାକୁ ଏକା ଏଇଭଳିଆ ଯାଇ ଛାତା କରି କହିବେ, ସିଏ ସେଇଠୁ କ'ଣ କରିବ? ସିଏ ଟୋଟାଲ ପଦାକୁ ବାହାରିବନି, ସେ ପଳେଇବ ପା। ସିଏ ମାନେ 8 ଦିନ 15 ଦିନ ପରେ ପଳେଇବ, କିଛି ଦିନ ପଳେଇବ, କିଛି ଦିନ ଗଲା ପରେ ପୁଣି ଭୁଲିଯିବ, ସବୁ ଲୋକ ଭୁଲିଯିବେ, ପୁଣି ସେ ଆସିବ। ହସନି ଭାଇ। ଆଉ ଗୋଟେ କଥା ଭାଇ ଦେଖ, ଯେଉଁମାନେ ସବୁ ମେଟ୍ରିକ ପରୀକ୍ଷା ମାନେ ଦେଇଛନ୍ତି, ଯଦି ତମେ ଲେଖିଥିବ ତମେ ପାସ୍ କରିବ, ଆଉ ଯଦି ନ ଲେଖିଥିବ ଶଳା ଫେଲ୍ ହେବନି, ଆଉ ଗୋଟେ ପାସ୍ କରିବ? ଆଁ, ଆଉ ଲେଖିଥିଲେ ସିନା, ତମେ ପରୀକ୍ଷାରେ ଲେଖିଥିଲେ ସିନା ଫଳ ପାଇବ, ଆଉ ଯଦି ତମେ ଲେଖିବନି ପଚା ଫଳ ପାଇବ, ଖାଲି ଗନ୍ଧେଇବ। ସେଇଠୁ କ'ଣ ହେଲା ଭାଇ? ଭାଇ ଆମ ଗାଁରେ ଗୋଟେ ପିଲା ଭାଇ, ମୋତେ ନାଗୁନି ସେ ପାସ୍ କଲା ଭଳିଆ ନା। ସେ ଯେଉଁ ମୋ ସାଙ୍ଗେ ଯେଉଁ ପ୍ରାୟ ସେ ପିଲାଟା ଯେଉଁ ଭିଡ଼ିଓ କରେ, ହଁ ତ ଦାନ୍ତ ଫାନ୍ତ ସବୁବେଳେ ଦେଖିବ ସେ ପାନ ଫାନ ଖାଇକି ଖାଲି ଥୁ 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 କରିଥିବ, ମାନେ ଦେଖିବ ନାରଙ୍ଗୀ ଜାଗାକୁ ସେ ରଙ୍ଗୀନ କରୁଥିବ।
सब क्या देखना पड़ रहा है?
ଏ ଗଛ ବୁଛ କୋଉଠି କିଛି ମାନୁନାହିଁ ତା ନା, ମାନେ ସବୁଆଡ଼େ ସିଏ ମାନେ ସ୍କୁଲ ଯେଉଁ ଘର ଦ୍ୱାର ସବୁଆଡ଼େ ପାନ ଚେପକି ନଷ୍ଟ କରିଦେଉଛି। ଭାଇ ସେ ପିଲାଟା ମେଟ୍ରିକ ପରୀକ୍ଷା ଦେଇଛି, ବୁଝିଲ ଭାଇ? ସେ କ'ଣ ହେଇଛି ତାକୁ ମୁଁ ପଚାରିନି। ମୁଁ କହିନି, ମୋତେ କହିଲା ଭାଇ ଆଉ ମୁଁ ମେଟ୍ରିକ ପାସ୍ କରିମି। ମୁଁ କହିନି ତୋର ଗୋଟେ ପରୀକ୍ଷା କରିମି, ତୁ ପାସ୍ କରିପାରିବୁ? କହିଲା ହଁ ପଚାର। ମୋର ଯଦି ମୋ ପରୀକ୍ଷାରେ ତୁ ପାସ୍ କରିଗଲୁ ତାହେଲେ ତୁ ପାସ୍, ଆଉ 100% ପାସ୍, ଭଲ ନମ୍ବର ରଖିବୁ, ଭଲ ନକର ରଖିବୁ, NC କଲେଜରେ ପଢ଼ିବୁ। ତାକୁ ମୁଁ କହିନି, ତୋର ଇଂଲିଶ ଭଲ ହେଇ? କହିଲା ହଁ। ମୁଁ what is your name? କହିଲା ଭାଇ ମୁଁ ନାଁ ଜାଣିନାହିଁ। ଆରେ ଇଂଲିଶରେ କ'ଣ କହୁଛି, ମୁଁ ଓଡ଼ିଆରେ କହ। ମୁଁ କହିଲି ଶଳା ତୁ ଇଂଲିଶରେ ଫେଲ୍ ହେଲୁ, ଗଲା। ପୁଣି ଓଡ଼ିଆରେ ପଚାରିନି, ମୁଁ କହିଲି ଆମ ରାଜଧାନୀ କେଉଁଠି? କହିଲା ଭାଇ ରାଜଧାନୀ ଆମର କେନ୍ଦ୍ରାପଡ଼ା। ମୁଁ କହିଲି ପୁଣି ଫେଲ୍ ହେଲୁ, ଗଲା। ଶଳା ରାଜଧାନୀ କିଏ ଭୁବନେଶ୍ୱର ନା କେନ୍ଦ୍ରାପଡ଼ା? ଏଇ ଆଁ, ମୁଁ କହିଲି ଆମ କୋଶ୍ଚିନ୍ ପେପର ପଡ଼ିଥିଲା, ମୁଁ ତ କେନ୍ଦ୍ରାପଡ଼ା। ମୁଁ କହିଲି କେନ୍ଦ୍ରାପଡ଼ା କାହିଁ ଲେଖିଲୁ? କହିଲା ମୁଁ ରହୁଛି କେନ୍ଦ୍ରାପଡ଼ାରେ, ମୁଁ ଭୁବନେଶ୍ୱର କାହିଁ ଲେଖିମି? ଆଁ? ସେ ଶଳା ଯେଉଁ ଅଜବ କଥା କହିବ, ତମ ମୁଣ୍ଡ ଖରାପ ହେଇଯିବ। ହସନି ଭାଇ, ମାନେ ଏମିତି ମଧ୍ୟରେ ପିଲା ସବୁ ଅଛନ୍ତି। ଆଁ? ହଁ, ସେଇଦିନ ଦେଖିବ କେହି ନଥିବ ଭାଇ। ଯିଏ ଯେଉଁଦିନ ଯିଏ ସେଇଦିନ ପାସ୍ କରିଗଲା ଭାଇ, ସେ ମିଠା ଫିଠା ଜଲିପି ଫଲିପି ବାଣ୍ଟିକି କମ୍ପିବ। ଆଉ ଯେଉଁ ପିଲାଟା ଫେଲ୍ ହେଇଯିବ ଭାଇ, ତା ମୁହଁ ଦେଖିବ ମାସେ ଖଣ୍ଡ କାଉଁ ଦେଇକି ରହିବ ଏଇଭଳିଆ, ଏଇଭଳିଆ ସେ କାଉଁ ଦେଇକି ରହିବ। ହଁ, ତାପରେ ସପ୍ଲିମେଣ୍ଟାରୀ ଦେବ, ତାପରେ ପୁଣି ଥରେ ଦେବ, ସିଏ ଆଉ ଥାଇ, ସିଏ ଆଉ ଥାଇ। ଆଁ? ଥରେ ପାସ୍ କରିବ ଯେଉଁ ଭଳିଆ, ଆଉ ସେକେଣ୍ଡ ଥର ପାସ୍ କରିବ ସମାନ। ଭାଇ ବିଶ୍ୱାସ କର, ଆମ ଗାଁରେ ଗୋଟେ +3 ପରୀକ୍ଷା ଦେଉଛି, ଶଳା ଆସିକି ତାର ବ୍ୟାକ୍ ନାଗୁଛି ଏପର୍ଯ୍ୟନ୍ତ ସରୁନାହିଁ। ହଁ, ଆସିକି ବୋଧେ କେତେ ଦିନ ହେଇଗଲାଣି କନି, ବୋଧେ 5 ବର୍ଷ ଖଣ୍ଡ ହେଇଗଲାଣି। ଓ ଏଥର ଯଦି ହିଷ୍ଟ୍ରି ବ୍ୟାକ୍, ସେପଟେ ଦେବ ଆଉ ଗତ ବର୍ଷକୁ ଶଳା ଆଦିରେ ଇଂଲିଶରେ ବ୍ୟାକ୍, ମାନେ ତାର ବ୍ୟାକ୍ ଚାଲିଛି। ହଁ, ଶଳାଟା ମଲା ପର୍ଯ୍ୟନ୍ତ ସେ କଲେଜରେ ପରୀକ୍ଷା ଦେଉଥିବ, ତାର ଫଟୋ ମରା ସରିଲାଣି। ହସନି ଭାଇ, ମାନେ ଏମିତି ହେଉଛି। ଆରେ ଭାଇ ଭଲ ପାଠ ପଢ଼, ଭଲ ପାସ୍ କରିବ। ଆଉ ତମ ପାଠ ନ ପଢ଼ିଲେ ଗୁଟୁକା ଫୁଟୁକା ଗଞ୍ଜେଇ ଫଞ୍ଜେଇ ମଦ ଫଦ ଖାଇକି ଉଡ଼େଇବ, ଶଳା କୋଉଠି ତମେ ପାସ୍ କରିବ?
कौन है ये लोग? कहां से आते हैं ये?